ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି କେଭି ଡିଏଭି କଲେଜରୁ ଆସିଛି ପିଲାମାନେ। ତ କେଭି ଡିଏଭି କଲେଜ କେଉଁଠି ଅବସ୍ଥିତ, ଏଥିରେ କ'ଣ ପଦବୀ ରହିଛି, ଏଥିରେ କେଉଁ ପିଲାମାନେ ଆବେଦନ କରିପାରିବେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ମୋର ଟିକେ ଛୋଟ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ବୁଝନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଯାହାର ଲୋକେସନ୍ ରଖାହେଇଛି ଖୋର୍ଦ୍ଧା, ଓଡ଼ିଶା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜବ୍ଟି ରହିଛି, ଯାହାର ଲାଷ୍ଟ ଡେଟ୍ ରଖାହେଇଛି ପିଲାମାନେ 24 ଅଗଷ୍ଟ 2024ରେ। ପଦବୀ ରଖାହେଇଛି ଲେକ୍ଚରର ଆଉ ଲାବ୍ ଆସିଷ୍ଟାଣ୍ଟ। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି ପିଜି ଗ୍ରାଜୁଏସନ୍। ଆପ୍ଲିକେସନ୍ ଫି ଲାଗିବ ପିଲାମାନେ, 200 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଏଥିରେ। How to apply ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଏଇ ଯେଉଁ ଡେଟ୍ଟା 24 ଅଗଷ୍ଟ 2024ରେ। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଗୋଟେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା କେବି ଡିଏଭି କଲେଜ, ନିରାକାରପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାରୁ ମୁଁ ଡାଉନଲୋଡ଼ କରିଦେଲି। ତ ଏଥିରେ କ'ଣ ରହିଛି ଦେଖିବା ଟିକେ। Walk in interview for the post of lecturer. ଯେଉଁ ଲେକ୍ଚରର ପଦବୀ ବାହାରିଥିଲା, ମୁଁ କହୁନଥିଲି କି କେଉଁ ସବଜେକ୍ଟ ରହିଥିବା ଦରକାର? Lecturer in botany and physics. ବୁଝିପାରିଲ ନା ପିଲାମାନେ? ଦୁଇଟା ପଦବୀ ଆସିଛି ଲେକ୍ଚରର ପାଇଁ। କେଉଁ କେଉଁ ସବଜେକ୍ଟ? ବଟାନି ଆଉ ଫିଜିକ୍ସ। ଏଇ ସବଜେକ୍ଟରେ ଯେଉଁ ପିଲାମାନେ ପିଜି କରିଛନ୍ତି, ବଟାନି ହଉ କି ଫିଜିକ୍ସ ହଉ, ସେଇ ପିଲାମାନେ ଲେକ୍ଚରର ପଦବୀ ପାଇଁ ଆବେଦନ କରିପାରିବେ। ଗୋଟେ ଗୋଟେ ବାହାରିଛି ଇଚ୍ ୱାନ୍। ତାପରେ ଦେଖିବା ପିଲାମାନେ, one lab assistant in zoology. Zoology subject ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଲାବ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ବଟ୍ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍। କଣ୍ଟ୍ରାକ୍ଚୁଆଲ ଜବ୍ ହଉ ପିଲାମାନେ, ତଥାପି ପିଲାମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଏହା କହିବି, ଯେଉଁ ପିଲାମାନେ ଜବ୍ ପାଇନାହାନ୍ତି ଏପର୍ଯ୍ୟନ୍ତ, ଫ୍ରେସର ଅଛନ୍ତି, ଦୟାକରିକି ଆବେଦନ କରନ୍ତୁ। ନିଜର ଭଲ କ୍ୟାରିୟର ହେବ ପିଲାମାନେ। ଗୋଟେ କଲେଜର ଏକ୍ସପିରିଏନ୍ସ ନେବେ, ସେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ, ଆପଣ ଏକ୍ସପିରିଏନ୍ସଟା ସବୁଠୁ ବଡ଼ ଜିନିଷ। ଆପଣ ଏକ୍ସପିରିଏନ୍ସ ନେଲା ପରେ ଆପଣ ଆହୁରି କେଉଁଠି କାଲି ଯାଇକି କାମ କରିପାରିବେ ନା। ଠିକ୍ ଅଛି। ତ ତାପରେ ଦେଖିବା ପିଲାମାନେ, ଏ ଯେଉଁ ଏକ୍ଜାମଟା ହେବ 24/8/2024 11ଟା ସମୟରେ ଇନ୍ the college campus, ତାଙ୍କ କଲେଜ କ୍ୟାମ୍ପସ୍ରେ ହେବ। Eligible candidate having 55% mark in PG level, ଯେଉଁ ପିଲାମାନେ ପିଜି ଯେଉଁ କରିଛନ୍ତି, 55% ମାର୍କ ଆଟଲିଷ୍ଟ ରହିବା ଦରକାର ପିଜି ଲେବୁଲରେ। ପୋଷ୍ଟ ଅଫ୍ ଲେକ୍ଚରର, ଲେକ୍ଚରର ପଦବୀ ପାଇଁ ବିଏସସି ଅନର୍ସ କରିଥିବେ। Qualification for the post of lab assistant may be appear the same original certificate. ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଏ ତ ସବୁ କମନ୍ ଜିନିଷ ପିଲାମାନେ, ମୁଁ ବାରମ୍ବାର କହୁଛି। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ହେଉନା କାହିଁକି, ଆପଣଙ୍କର ନିଜର ବାୟୋଡାଟା, ନିଜର ସାର୍ଟିଫିକେଟ୍, ନିଜର ଅରିଜିନାଲ ସାର୍ଟିଫିକେଟ୍ ସବୁ କିଛି ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ସବୁ ଜିନିଷ ନେଇକି ଯାଆନ୍ତୁ। ତ ମୁଁ ବାରମ୍ବାର ତ କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣଙ୍କର ସବୁ ଡକୁମେଣ୍ଟ ଧରିକି ଯାଇଥିବେ ପିଲାମାନେ, ଜେରକ୍ସ ସହିତ ଅରିଜିନାଲ କପି ଜମାରୁ ଭୁଲିବେନି। ଆଉ ଥରେ କହିଦେଉଛି, ଫଟୋ କପି, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେକୌଣସି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଆଉ ଯେତେ ସାରା ସାର୍ଟିଫିକେଟ୍ ଅଛି ଆପଣଙ୍କର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ନେଇକି ଆଉ ପଇସା ବି ନେଇଥିବେ ପିଲାମାନେ। 200 ଟଙ୍କା ତାଙ୍କର ଲାଗିବ ଡିପୋଜିଟ୍। ତାଙ୍କୁ ଡିପୋଜିଟ୍ ଦେଲା ପରେ ଆପଣଙ୍କୁ ସେମାନେ ଏକ୍ଜାମ୍ ଦେବା ପାଇଁ ଦେବେ। ତାପରେ ଆପଣଙ୍କର ଭାଗ୍ୟ, ଯେଉଁ ପିଲାମାନେ ପାଇବେ ତ ନିଶ୍ଚୟ ଜଣେଇବେ, ମୁଁ ଆଶା କରୁଛି। ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ତ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଇଣ୍ଟରଭ୍ୟୁରେ ଯେଉଁ ପିଲାମାନେ ସକ୍ସେସ୍ ହେଉଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟ କରିକି ଜଣାନ୍ତୁ ପିଲାମାନେ, ଟିକେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ଦେଖିବେ, ଆହୁରି ମୁଁ ବହୁତ ସାରା ଭିଡ଼ିଓ କରିବି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିବି, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆମ ଓଡ଼ିଶା ପିଲାମାନେ କେମିତି ସମସ୍ତେ ଦିନେ ଶୁଣିବା ପାଇଁ ଚାହିଁବି ଯେ ଆମର ଓଡ଼ିଶାର ପିଲାମାନେ ସମସ୍ତେ ଚାକିରି ପାଇଯାଇଛନ୍ତି। ଠିକ୍ ଅଛି ପିଲାମାନେ, ତ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆଜି। ମୋତେ ବହୁତ ଦୁଃଖ ଲାଗିଥିଲା। ବହୁତ ଜିନିଷ ବେଳେବେଳେ ଭାଇରାଲ ହୁଏ, ଆମ ଓଡ଼ିଶାର ପିଲା ବାହାରେ ଯାଇ କାମ କରୁଛନ୍ତି, ଏଇଟା ବହୁତ ଦୁଃଖ ଲାଗେ। ଆମ ଓଡ଼ିଶାରେ ବି ହେଇପାରିବ ପିଲାମାନେ, ଚେଷ୍ଟା କରିବା ଦରକାର। ସେମିତି ନୁହଁ, ଆମର ଯଦି ମେଣ୍ଟାଲିଟି ଆମେ ସେଟ୍ କରିଦେବା, ନାଇଁ ନାଇଁ, ମୁଁ ଦଶମ ପାସ୍ କଲି, ମୁଁ ବାହାରକୁ ଯାଇ କାମ କରିବି, ସେ ମେଣ୍ଟାଲିଟି କମାନ୍ତୁ ପିଲାମାନେ। ଆପଣ ଚାକିରି ମିଳୁନି କେଉଁଠି ଗୋଟେ, ଆପଣ ପିଅନ ଚାକିରିଟା ତ କରିପାରିବେ ନା। ବଡ଼ ଚାକିରି ନ ହଉ, ମେଟ୍ରିକ୍ ପାସ୍ କରିଛନ୍ତି, କେଉଁଠି ପିଅନ ରହିପାରିବେ ନା, କେଉଁଠି ହେଲ୍ପର କାମ କରିପାରିବେ ନା। ଓଡ଼ିଶାରେ ପିଲାମାନେ ଚାକିରି ଅଛି, ଅଛି, ବହୁତ ସାରା ଅଛି। ଆମେ କେହି ଦେଖିବାନି, ଚାକିରି ବିଷୟରେ ଜାଣିବାନି, ଚାକିରି ହେବ କେମିତି? ଚାକିରି କ'ଣ ଏମିତି ମନକୁ ହେଇଯିବ? ହେବନି। ଗୋଟେ ପିଅନ ଚାକିରି କରିବା ବର୍ତ୍ତମାନ ପାଇଁ ବହୁତ କଷ୍ଟ ରହିଛି ପିଲାମାନେ। ଆପଣ କେବେ ଯଦି କିଏ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ନିଶ୍ଚୟ ଆପଣ ରିଏଲାଇଜ୍ କରିପାରୁଥିବେ କେତେ କଷ୍ଟ ଗୋଟେ ଚାକିରି ପାଇବା। କଷ୍ଟ ଅଛି, ସେ କଷ୍ଟ କରିବା ଦରକାର ନା। ଆପଣ ଯଦି 10 ଜାଗା ଇଣ୍ଟରଭ୍ୟୁ ଦେଲେ, କେଉଁ ଜାଗାରେ ତ ଗୋଟେ ସକ୍ସେସ୍ ହେବେ ନା, ନା ହେବେନି? ଆପଣ କହିବେ ନାଇଁ ମୋର ଓଡ଼ିଶାରେ, ଯଦି ଆପଣ ମେଣ୍ଟାଲିଟି ଫିକ୍ସ କରିଦେବେ, ନାଇଁ ମୋର ଓଡ଼ିଶାରେ କାମ କରିବା ହିଁ ଦରକାର ନାହିଁ, ମୋତେ ବାହାରକୁ ଯିବାର ଅଛି, ତ ସେମିତି କିଏ ଆପଣ ଅଟକି ପାରିବେ କି? କେହି ପାରିବେନି, ମୁଁ ବି ଅଟକି ପାରିବିନି। ତ ମୁଁ ଅନୁରୋଧ କରିବି, ଆମ ଓଡ଼ିଶା ପିଲାମାନେ ଓଡ଼ିଶାରେ ହିଁ ଜବ୍ ପାଇପାରିବେ। ଟିକେ ଚେଷ୍ଟା କରନ୍ତୁ, ସେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ କରନ୍ତୁ। ବାହାରେ କ'ଣ ଯାଉଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉଛନ୍ତି କି? ସେଇ କମ୍ପାନୀରେ କି କେଉଁଠି କାମ କରୁଥିବେ। ଆପଣଙ୍କ ମାଇଣ୍ଡ ସେଟଅପ୍ ଯଦି ବାହାରେ ରହିଗଲା, ତେବେ ଆପଣ ତ ଏଠି ଆସିପାରିବେନି ନା ଓଡ଼ିଶାକୁ। ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣମାନେ ସମସ୍ତେ ସକ୍ସେସ୍ ହେଇପାରିବେ। ମୁଁ ଆପଣମାନଙ୍କ ସହିତ ଅଛି, ରହିବି, ଆପଣମାନଙ୍କ ପାଇଁ ଏମିତି ସବୁ ଭିଡ଼ିଓ ଦେଉଥିବି। ତ ଆପଣମାନଙ୍କୁ ଟିକେ ଦୟା କରିକି ଇଣ୍ଟରେଷ୍ଟ ଦେଇକି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ଦ୍ୱାରା ହିଁ ଆପଣଙ୍କର ଗୋଟେ ପଜିଟିଭ୍ ଥଟ୍ ହେବ। ପଜିଟିଭ୍ ଥଟ୍ ହେଲେ ହିଁ ଆପଣ ଚାକିରି ପାଇପାରିବେ, ନହେଲେ କେମିତି ଚାକିରି ପାଇବେ କୁହନ୍ତୁ? ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଦିଅନ୍ତୁ ନ ଦିଅନ୍ତୁ, ଦୟାକରି ଦେଖନ୍ତୁ, ଦେଖନ୍ତୁ, ଚାକିରି ପାଆନ୍ତୁ। ଚାକିରି ପାଇଲା ପରେ ହେଲେ ଇନଫର୍ମ କରନ୍ତୁ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜି ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ପାଇଁ ନୂତନ ଭିଡ଼ିଓ ନିଶ୍ଚୟ ଆସିବ। ମୁଁ ଆପଣମାନଙ୍କ ସହିତ ନୂତନ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ।